ନବରଙ୍ଗପୁର ଜିଲ୍ଲାରେ ଲଜ୍ଜା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଅଞ୍ଚଳରେ ଏକ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଏକ ଟାୱାର ପାଚେରୀରୁ ପାର୍ଶ୍ୱରୁ ଜଣେ 11 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ନାବାଳିକା ଜଣକ ମଙ୍ଗଳବାର ଦିନ ପ୍ରାୟ 1 ଘଣ୍ଟା ସମୟରେ ଶୌଚ ପାଇଁ ଯାଇଛି କହି ଘରକୁ ବାହାରିଥିଲା। ବହୁ ସମୟ ଧରି ଝିଅ ଘରକୁ ନ ଫେରିବାରୁ ଘର ଲୋକ ଚିନ୍ତାରେ ପଡ଼ିଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ କରିଥିଲେ। ଝିଅର ସମସ୍ତ ସାଙ୍ଗସାଥୀ ଏବଂ ପଡ଼ୋଶୀଙ୍କୁ ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ ବହୁ ଖୋଜାଖୋଜି କରିବା ପରେ ରାତିରେ ଗ୍ରାମ ବିଦ୍ୟାଳୟ ପଛପଟେ ଥିବା ଟାୱାର ପାଚେରୀ ପାର୍ଶ୍ୱରୁ ଝିଅର ମୃତ ଶରୀର ପଡ଼ିଥିବା ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଆଲୋଚନା ଏବଂ ସନ୍ଦେହ କରାଯାଉଛି। ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପୋଲିସ। ପହଞ୍ଚି ଘଟଣାସ୍ଥଳରେ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ରା, ଅତିରିକ୍ତ ଏସ୍ପି ବଟକୃଷ୍ଣ ମିଶ୍ର ଏବଂ ନବରଙ୍ଗପୁର ଥାନା ଅଧିକାରୀ, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଗ୍ରାମବାସୀମାନେ ମଧ୍ୟରାତ୍ରରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ଏସ୍ଡିପିଓ କୃଷ୍ଣ ଭଦ୍ରା କହିଛନ୍ତି, ଏହି ଘଟଣାର ତଦନ୍ତ ଚାଲିଛି। ଶବ ବ୍ୟବଚ୍ଛେଦ ହେଲା ପରେ ପ୍ରକୃତ ଘଟଣା ସତ୍ୟ ବାହାରିବ ବୋଲି କହିବା ପରେ ଯଥାଶୀଘ୍ର ଦୋଷୀକୁ ଧରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମେ ତାର ଯିଏ ମୁତଫା ଅଛି, ମୁତଫି ଅଛି, ତାର ବାପାର ଗୋଟେ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ। 202/24ରେ ଗୋଟେ ମର୍ଡ଼ର କେସ୍ କରିଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ସାହାଯ୍ୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ କଲା ପରେ ତାକୁ ଇନକ୍ୱେଷ୍ଟ କରିକିରି ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇବୁ। ପୋଷ୍ଟମର୍ଟମ୍ ପଠାଇଲା ପରେ ଆକ୍ଚୁଆଲ୍ କଜ୍ଟା, ଡେଥ୍ଟା ଜଣାପଡ଼ିବ।
ସାର୍, ଏଫଆଇଆର୍ରେ କ'ଣ ହେଇଛି ସାର୍? ପରିବାର ଲୋକର କ'ଣ ଅଭିଯୋଗ?
ତାଙ୍କ ଅଭିଯୋଗ ଲେଖିଛନ୍ତି ଯେ ମୋର ଝିଅକୁ ମାରିକରି ଫିଙ୍ଗି ଦେଇଛନ୍ତି ବୋଲିକିରି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଉପରେ ଆମେ କେସ୍ କରିଛୁ।
ଦୁଷ୍କର୍ମ ଯେଉଁ ସନ୍ଦେହ କରାଯାଉଛି ତାକୁ ନେଇ?
ସେଇଟା ମାନେ ପୋଷ୍ଟମର୍ଟମ୍ କଲେ, ଡକ୍ଟର ଚେକ୍ କଲେ ଜଣାପଡ଼ିବ ପୁରା।
ବର୍ତ୍ତମାନ ସ୍ଥିତି କ'ଣ ସାର୍?
ବର୍ତ୍ତମାନ ତ ଠିକ୍ ଅଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ, ଆମେ ଅଛୁ ଏଠି। ଆମେ ଅତି ଶୀଘ୍ର ଯିଏ ବି ଦୋଷୀ ଥିବ ଆମେ ଧରିବୁ। ଏଟା ପୋଲିସର
ରାସ୍ତା ଅବରୋଧ କରାଯାଇଛି ସାର୍?
ରାସ୍ତା ଅବରୋଧ କରାହେଇଛି। ଆମେ ତାଙ୍କୁ ଏଟା କରିବୁ। ପୋଲିସକୁ କାମ କରିବାକୁ ଦିଅନ୍ତୁ, ଇନଭେଷ୍ଟିଗେସନ୍ କରିବା ଦିଅନ୍ତୁ, ଦୋଷୀଟା ନିଶ୍ଚୟ ଧରିବୁ।
କାଲି ସେ ଘଣ୍ଟେ ବେଳକୁ ବାହାରିଲା। ବାହାରିଲା ପରେ ଗୋଟେ ତାବାଲ ଧରିକିରି ବାହାରିଲା। ଶୁଣିବାକୁ ପାଇଲୁ ଗୋଟେ ତାବାଲ ଧରିକିରି ବାହାରିଥିଲା। ତାଙ୍କ ଖୋଜାଖୋଜି କଲେ ନାହିଁ। ସେତେବେଳକୁ କୁଆଡ଼େ ଝିଅ ଯାଇଥିବ, ଆସିବ, ସବୁବେଳେ ତ ଖେଳା ବୁଲା କରି ଆସୁଛି, ଆଜି ମିଶା ଆସିବ ବୋଲି ଭାବିଲେ। ଭାବିଲା ବେଳକୁ ସେ 4ଟା ହେଲା ମିଶା ଘରକୁ ଫେରିଲା ନାହିଁ। ଘରକୁ ନ ପରିବା ସେ କାକୁଲଟିଆରେ ସେମାନେ ତିନି ଭାଇ ଆଉ ତାର ମା ବାପା, ଯେତେ ଭାଇ ବନ୍ଧୁ ଅଛନ୍ତି, ଗାଁର ଲୋକ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ବହୁତ ବନ୍ଧ ଟୋଟା, ଯେତେ ବନ୍ଧୁବାନ୍ଧବ ଅଛି, ପୋଖରୀ ସବୁ ଖୋଜିଲେ। ପୋଖରୀରେ ଯାଇକରି ଦୁଇ ପାଖରେ ଗୋଟେ ବଡ଼ ବନ୍ଧ ଅଛି, ସେଠି ଜାଲ ମିଶା ପକେଇଲେ। ସବୁଥିରେ ଖୋଜିଲେ, ଯେତେ ବନ୍ଧୁବାନ୍ଧବ ଅଛି ପାଖ ତଳରେ ସବୁ ଖୋଜିଲେ, କେଉଁଠି ମିଳିଲା ନାହିଁ। ନିମିଳାକୁ ବ୍ୟସ୍ତରେ ଥିଲେ। 6ଟାରୁ 7ଟା ହେଇଗଲା। 7ଟା ଗୋଟେ ଅନ୍ଧବିଶ୍ୱାସର ଇଏ କଲେ, ଗୁଣିଆ ଗୋଟେ ନାହିଁ, ସେ ଅଛି ବାହାରେ ଅଛି, ଗାଁ ବାହାରେ ଅଛି, ସେ ଲଟା ବୁଟା ବାଟେ ଦେଖ ବୋଲଲେ। ସେତେବେଳକୁ ବ୍ୟସ୍ତରେ ହେଇକରି ସେ ତିନି ଭାଇ ଯାକ ଖୋଜିବାକୁ ବାହାରିଲେ। ବାହାରିଲା ବେଳକୁ ଏଇ ଆମର ଟାୱାର ଅଛି, ଟାୱାର ସେ ସାଇଡ଼ରେ ଲଟା ଅଛି ସ୍କୁଲ ସାଇଡ଼ରେ, ସେ ବାଟେ ଗଲେ ଖୋଜିବାକୁ। ଲାଇଟ୍ ମାରି ମାରି ଗଲାବେଳକୁ ସେ ଲାଶଟା ପଡ଼ିଛି।
କ'ଣ ଦାବି କରୁଛନ୍ତି ପରିବାର ଲୋକ?
ଦାବି କରିବାଟା ସେ ବାପା ମା ତ ଦାବି କରିବେ, ମାନେ ଗାଁର ଲୋକ ମିଶା ସବୁ ସାମିଲ ହେଇକରି ଯଦି ଦୋଷୀକୁ ଏବେ SDP ଆସିଥିଲେ, DPO ଆସିଥିଲେ, IIC ଆସିଥିଲା, ପାଥରପୁଟ ASI ଆସିଥିଲା, ସମସ୍ତେ ଆସିଥିଲେ। ରାତି ମଧ୍ୟ କୁହାଗଲା ଯେ ଯଦି ଏ ଯେଉଁ ଦୋଷୀକୁ ନ ଧରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଯିଏ ଆସୁ, କଲେକ୍ଟର ଆସୁ କି ଯିଏ ଆସୁ, ଗାଁ ବାଲା ସାଙ୍ଗରେ ତାର ବାପା ମା ସମସ୍ତେ ମିଶିକରି ରାସ୍ତା ମାନେ ଚେକା ହେଇଛି, ରାତିଠୁ ବେଡ଼ ଦିଆହେଇଛି, ଛାଡ଼ିବୁ ନାହିଁ। ଦୋଷୀକୁ ନ ଧରିବା ପର୍ଯ୍ୟନ୍ତ ଆମେ ପୋଲିସକୁ ମଧ୍ୟ ଛାଡ଼ିବୁ ନାହିଁ, ଆଉ ଯିଏ ଆଇଲେ ମଧ୍ୟ ଛାଡ଼ିବୁ ନାହିଁ। ଦୋଷୀକୁ ଦଣ୍ଡ ଦେବା ମିଳିବ, ଦଣ୍ଡ ବୋଲେ ଏମିତି ନାହିଁ, ଫାଶୀ ଦଣ୍ଡ ମିଳିବାର ଅଛି। ଏଇଟା ଅନ୍ୟାୟ, ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ନୁହଁ, ଏଇଟା ଅନ୍ୟାୟ ହେଇଛି। ଏଇ ଦଣ୍ଡଟା ଛାଡ଼ିବାକୁ ହେବ ନାହିଁ। ଯେତେ ଦିନ ଆମେ ଅବରୋଧ କରିବୁ ରାସ୍ତା, ଗାଡ଼ି ମୋଟର ସବୁ ଜାଗା ବନ୍ଦ କରିବୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ବନ୍ଦ କରିଦେବୁ।
Bureau report, PS News Bharat.